ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ସବିତା ପଣ୍ଡା, ବାପାଘର ଡଭାର।
ଘର କୋଉଠି? ନିଜ
ନିଜ ବାପାଘର ଡଭାର।
ମୁଁ କ'ଣ ଘର ନେଇକି ଯିବି ନା କ'ଣ?
ଛତ୍ର।
ତମ ଘର କହୁନ, ତମ ଶାଶୁ?
ଶାଶୁଘର ଛତ୍ରପୁର। ମୁଁ
ସେତିକି ଆଉ ଦରକାର ନାହିଁ। କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି, ମୋ ପୁଅ ଚାକିରି କରିଥିଲା, ହଜବେଣ୍ଡଙ୍କର ରିଜାଇନ୍ ଦେଇ ଦେଇଥିଲେ, ଆଉ ପୁଅ ଚାକିରି କରିଥିଲା, ବହୁତ କମ୍ ପଇସା ପାଉଥିଲା। ହେଲେ ବହୁତ ମୋ ମନ ବହୁତ ଦୁଃଖ ହେଲା। ମୁଁ ଯେତେବେଳେ ମୋ ବାପା ଘରକୁ ଆସିଲି, ମୋତେ ମୋ ପଡ଼ୋଶୀ ପଚାରିଲେ, ଆଉ ପୁରୀ ଯିବନି? ମୁଁ କହିଲି, ନାଇଁ ଯିବିନି, ଠାକୁର ତ ମୋତେ ଯେତିକିରେ ସେତିକିରେ ରଖିଦେଲେ, ବହୁତ ଅସୁବିଧାରେ ମୁଁ ଚଳୁଛି, ମୁଁ ଯିବିନି। ମୁଁ ଟିକେ ଅଭିମାନ ବହୁତ କଲି ଠାକୁରଙ୍କ ପ୍ରତି। ତାପରେ ଏମିତି ହେଇକି ମନ ଦୁଃଖ କରି ସନ୍ଧ୍ୟା ଦେଲି, କାନ୍ଦିଲି ଟିକେ ବସିକିରି ଠାକୁରଙ୍କ ପାଖରେ। ତାପରେ ଏଥିରୁ କ'ଣ ହେଲା, ସାଙ୍ଗେ ସାଙ୍ଗେ ବସିକିରି ବସିଛି, ମୋ ପୁଅ ରାତିକି ଫୋନ୍ କଲା, କହିଲା, ମାମା ଆଉ କ'ଣ କରୁଛ? ମୁଁ କହିଲି, ନାଇଁ ବାପା, ଏମିତି ଟେନସନ୍ ହେଉଛି, ମନ ବହୁତ ଦୁଃଖ, ଆଉ ଏମିତି ବସି କେତେ କଷ୍ଟ ଲାଗୁଛି ଚଳିବା ପାଇଁ। ନା ମାମା, ମୋର ଆଉ ଗୋଟେ କମ୍ପାନୀରେ ଚାକିରି ହେଇଗଲା। ମୁଁ ଏତେ ଖୁସି ହେଇଗଲି। ତାପରେ ମୁଁ ଆସିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଠାକୁରଙ୍କୁ ମୁଁ ଜଗନ୍ନାଥଙ୍କୁ, ବଳଭଦ୍ରକୁ ଦେଖୁଛି, ସୁଭଦ୍ରା ବଳଭଦ୍ରଙ୍କୁ ଦେଖୁଛି, କିନ୍ତୁ ଜଗନ୍ନାଥଙ୍କୁ ଦେଖିପାରୁନି। ମୁଁ ସେଇଠି କାନ୍ଦିଲି। ମୁଁ କହିଲି, ଠାକୁର ବି ମୋତେ ବୋଧେ ମୋ ପ୍ରତି ବୋଧେ ଅଭିମାନ ବି କରିଛନ୍ତି। ଏମିତି ହେଇକି ବହୁତ କାନ୍ଦିକିରି କେତେ କଷ୍ଟରେ ମୋ ପୁଅ ମୋତେ ଟେକିକିରି ଦେଖେଇଲା, କହିଲା, ଆଉ ମାମା ଦେଖ। ତାପରେ ମୁଁ ଦେଖିକିରି ଆସିଲି। ସେଇଟା ହିଁ ମୋର ଗୋଟେ ବହୁତ ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଗରୁ ମୋର ଆସୁନଥିଲା, ମୁଁ ରାଜଗାଙ୍ଗପୁରରେ ରହୁଥିଲି ତ ଆଗରୁ ଆସୁନଥିଲା ଏତେ ଭଲ ଭାବେ। ଏବେ ମୁଁ ଛତ୍ରପୁର ଆସିଲା ପରେ ମୋର ଆସୁଛି।
ଧନ୍ୟବାଦ। ଜୟ ଜଗନ୍ନାଥ।